ଗତକାଲି ରାଜ୍ୟବାସୀଙ୍କୁ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଏକ ଗମ୍ଭୀର ବାର୍ତ୍ତା ଦେଇଛନ୍ତି। ସମାନ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅପିଲ ଆପଣମାନେ ନିଶ୍ଚୟ ଅବଗତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅପିଲରେ 7ଟି ଜିନିଷ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପ୍ରଥମ କଥା କହିଛନ୍ତି, ଫେରନ୍ତା ଓଡ଼ିଆ ଆମ ନିଜର, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଏବଂ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଅନ୍ୟମାନଙ୍କ ତୁଳନାରେ ଭଲ ଅଛି। ଏଇଥିପାଇଁ ଆଶା, ଅଙ୍ଗନବାଡ଼ି ଦିଦି, ସରପଞ୍ଚଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀ, ପ୍ରଶାସନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ବ୍ୟକ୍ତି ଦିନ ରାତି କାମ କରୁଛନ୍ତି। ଯେଉଁମାନେ ଘର ଲେଉଟା, ସେମାନଙ୍କୁ ମଧ୍ୟ ବିଶେଷ ଭାବରେ କିଛି ନା କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ସେଥିପାଇଁ ବିଶୃଙ୍ଖଳ ବ୍ୟବହାର ଗ୍ରହଣୀୟ ନୁହେଁ। ବିଶୃଙ୍ଖଳ ଆଚରଣ କରି ଯେଉଁମାନେ ସରକାରୀ ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପିଲ କଥାଟିକୁ ଆଜି ବିଶେଷ ଭାବରେ ଚର୍ଚ୍ଚାରେ ରଖିବା। ବନ୍ଧୁଗଣ, ଓଡ଼ିଶାର ଜନସଂଖ୍ୟା 4.5 କୋଟି। ଗତ 24 ଘଣ୍ଟାରେ ଫେରିଛନ୍ତି 8830 ଜଣ ବ୍ୟକ୍ତି। ବସ୍ରେ ଫେରିଛନ୍ତି 6382 ଜଣ, ଅନ୍ୟାନ୍ୟ ଗାଡ଼ି ମଟର ଯାନରେ ଫେରିଛନ୍ତି 39 ଜଣ ଏବଂ ଟ୍ରେନ୍ ଯୋଗେ ଫେରିଛନ୍ତି 2409 ଜଣ। କିନ୍ତୁ ବୃହତ୍ତର ସମ୍ଭାବନା ରହିଛି ଆସନ୍ତା ଦିନ ମାସରେ 5 ଲକ୍ଷ ବ୍ୟକ୍ତିଙ୍କର ଫେରିବା। ସ୍ୱାଭାବିକ କଥା, ଆଜିର ସଙ୍କଟକାଳୀନ ପରିସ୍ଥିତିରେ ଦୁଇଟି ଅଲଗା ଅଲଗା ଗୋଷ୍ଠୀର ବ୍ୟକ୍ତିଙ୍କର ମନରେ ଆଶଙ୍କା ରହିଛି ଏବଂ ଆନ୍ଦୋଳନ ମଧ୍ୟ ରହିଛି। ପ୍ରଥମ ଗୋଷ୍ଠୀ ହେଲା, ଯେଉଁ 4 କୋଟି 45 ଲକ୍ଷ ଓଡ଼ିଆ ଓଡ଼ିଶାରେ ଅଛନ୍ତି, ତାଙ୍କ ମଧ୍ୟରେ କେତେଜଣ ଭୟ କରୁଛନ୍ତି ଯେ 5 ଲକ୍ଷ ଫେରନ୍ତାଙ୍କୁ ନେଇ ଆସିଲେ ଗତ 45 ଦିନର କଷ୍ଟ ତ୍ୟାଗ ସତ୍ତ୍ୱେ ଜନଜୀବନ ବିପନ୍ନ ହୋଇପାରେ। ଅପରପକ୍ଷରେ ଯେଉଁ 5 ଲକ୍ଷ ଫେରନ୍ତା, ସେମାନଙ୍କ ମନରେ ମଧ୍ୟ ଆଶଙ୍କା ଏବଂ ଉଦ୍ବେଗ ରହିଛି, ସେମାନେ ବିଦେଶ ଭୂଇଁରେ ଅନ୍ୟ ରାଜ୍ୟରେ କେତେ ଦିନ ଏବଂ କେତେ ମାତ୍ରାରେ ସୁରକ୍ଷିତ ରହିପାରିବେ। ସରକାରଙ୍କୁ ସୁଚାରୁ ରୂପରେ ଏବଂ ମାନବିକତାର ସହିତ କୌଣସି ଗୋଷ୍ଠୀକୁ ବିପନ୍ନ ନ କରି ବ୍ୟବସ୍ଥା ଓ ପଦକ୍ଷେପ ନେବାକୁ ପଡ଼ିବ। କିନ୍ତୁ ଏଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତ୍ୟାଗର ଆବଶ୍ୟକତା ରହିଛି, ତ୍ୟାଗର ଆବଶ୍ୟକତା। ସୁଚାରୁ ରୂପେ ଏଇ କଥାଟିର ଅର୍ଥ କ'ଣ? ତିନୋଟି ଜିନିଷ ରହୁଛି ଏଥିରେ ମହତ୍ୱପୂର୍ଣ୍ଣ। ପ୍ରଥମଟି ହେଲା, ଯିଏ ଫେରିବ ସିଏ ଆଗରୁ ଜଣାଇବେ ସେମାନେ ଏବଂ ପଞ୍ଜୀକରଣ ସେମାନେ କରିବେ, ପଞ୍ଜୀକରଣ ବାଧ୍ୟତାମୂଳକ। ଦ୍ୱିତୀୟ ଜିନିଷ ହେଲା, ଯିଏ ଫେରିବେ ତାଙ୍କୁ ଆଇନ ମାନି ଶୃଙ୍ଖଳିତ ଭାବେ ଲେଉଟିବାକୁ ପଡ଼ିବ। ଆପଣଙ୍କ ବସ୍ର ଯେଉଁ ପରମିଟ୍ ଅଛି, ଯେଉଁ ରୁଟ୍ରେ ସେ ବସ୍ ଚାଲିବା କଥା, ସେ ରୁଟ୍ରୁ ସେ ବସ୍ ଏପଟ ସେପଟ ହେଇପାରିବନି। ତୃତୀୟ ଜିନିଷ, ଯିଏ ଫେରିବେ ଆଗରୁ ଶତ କଷ୍ଟ ଭୋଗିଥିଲେ ମଧ୍ୟ ଆଉ 14 ଦିନର ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ଯେଉଁମାନେ ଶୃଙ୍ଖଳା ଏବଂ ତ୍ୟାଗ ସ୍ୱୀକାର କରିବେ ନାହିଁ, ସେମାନଙ୍କ ଯୋଗୁଁ କ'ଣ ଫଳାଫଳ ହୋଇପାରେ ସେଟା ଆମକୁ ଭାବିବାକୁ ପଡ଼ିବ। ସେମାନେ ଯଦି ବିଶୃଙ୍ଖଳ ହେବେ, ତାହେଲେ ଚାରୋଟି ଅଭାବନୀୟ ପରିସ୍ଥିତି ଠିଆ ହୋଇପାରେ। ଏଇ ଚାରୋଟି ପରିସ୍ଥିତି ବିଷୟରେ ଟିକେ କଥା ହେବା। ପ୍ରଥମ କଥା ହେଲା, ଗତ 24 ଘଣ୍ଟାରେ ଆପଣ ଦେଖନ୍ତୁ, ଫେରିଛନ୍ତି 8830 ଜଣ, ବାକି ରହିଛନ୍ତି 4,92,000 ଲୋକ ଯିଏ ଫେରିବାର ସମ୍ଭାବନା ଅଛି। ଏଇ 8830 ଜଣଙ୍କ ଭିତରୁ ଅଳ୍ପ କେଇ ଜଣଙ୍କର ଅସଦାଚରଣରେ 4.5 କୋଟି ଓଡ଼ିଆଙ୍କର ସମବେଦନା ହରାଇବାର ସମ୍ଭାବନା ରହୁଛି। ଯେଉଁମାନେ ଫେରି ନାହାନ୍ତି, ଯେଉଁମାନେ ଆଗକୁ ଫେରିବେ, ତାଙ୍କ ପ୍ରତି 4.5 କୋଟି ଓଡ଼ିଆଙ୍କର ସମବେଦନା ଦରକାର, ଯେଉଁ ସମବେଦନା ହରାଇବାର ସମ୍ଭାବନା ରହୁଛି ଯଦି ହାତ ଗଣନ୍ତା କେଇ ଜଣ ଲୋକ ବିଶୃଙ୍ଖଳିତ ବ୍ୟବହାର କରିବେ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନେ ବସ୍ରୁ ଓହ୍ଲେଇ ଅସଦ୍ବ୍ୟବହାର କରୁଛନ୍ତି, ତ୍ୟାଗ ସ୍ୱୀକାର ନ କରିକି ଅନ୍ୟମାନଙ୍କୁ ବିପଦରେ ପକାଉଛନ୍ତି, ତାଙ୍କ ପ୍ରତି ତାଙ୍କ ନିଜ ଗ୍ରାମବାସୀଙ୍କର ସମବେଦନା ଚାଲିଯିବ। ତୃତୀୟ କଥାଟି ହେଲା, ମୋ ମନ ବିଚଳିତ, ମୁଁ ଫେରି ଆସୁଛି ଓଡ଼ିଶାକୁ, ମୁଁ ସେଥିପାଇଁ ବିଶୃଙ୍ଖଳିତ ବ୍ୟବହାର କଲି, କାହାରି ସମବେଦନାର ଆବଶ୍ୟକତା ମୋର ନାହିଁ, ମୁଁ ଯେମିତି ହେଲେ କ୍ୱାରେଣ୍ଟାଇନ୍ ଡେଇଁ ମୋ ଘର ଭିତରକୁ ପଶିଯିବି। ପଶିଲା ପରେ ମୋର ବ୍ୟବହାରର ଫଳ କିଏ ଗଣିବ? ଏଥିରେ ମୁଁ ଆପଣମାନଙ୍କୁ କହି ରଖେ, କରୋନାରେ ଭାରତବର୍ଷରେ ମୃତକଙ୍କର ସଂଖ୍ୟା ମଧ୍ୟରୁ 63% ହେଲେ ବୃଦ୍ଧ ବ୍ୟକ୍ତି, ଯେଉଁମାନଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ। ଆଗ ଘରର ବାପା ମା, ଜେଜେ ଜେଜେମା, ଅଜା ଆଈ ଏମାନଙ୍କୁ ମୃତ୍ୟୁ ମୁହଁକୁ ଠେଲିଦେବା, ତା ବାଦ ଗାଁର ଛୋଟ ପିଲାମାନଙ୍କୁ ମହାମାରୀ ମୁହଁକୁ ଆମେ ଠେଲିଦେବା। ଚତୁର୍ଥ କଥାଟି ହେଲା, ଆଶା ଦିଦି, ହୋମଗାର୍ଡ, ପୋଲିସ, ନର୍ସ, ଡାକ୍ତର ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ 45 ଦିନ ହେଲା କେହି ଶୋଇନାହାନ୍ତି। କିଏ ଠିକ୍ ସମୟରେ ଖାଇବା ପିଇବା କାହାରି ନାହିଁ, ଖରା ତରାରେ ଡ୍ୟୁଟି କରୁଛନ୍ତି। ଏଇ ବିଶୃଙ୍ଖଳିତ ବ୍ୟକ୍ତିଙ୍କର ବ୍ୟବହାରରେ ଯଦି ତାଙ୍କର ମନ ଛାଡ଼ିଗଲା, ତାହେଲେ ରାଜ୍ୟବାସୀଙ୍କର ଅବସ୍ଥାଟି କ'ଣ ହେବ ଏଟା ଭାବିବା କଥା। ଆହୁରି ଗୋଟିଏ କଥା ରହିଲା, ଧରନ୍ତୁ ମୁଁ ବସ୍ ଟ୍ରେନ୍ରେ ବସି ଚାଲି ଆସିଲି, ରାତିରେ କ୍ୱାରେଣ୍ଟାଇନ୍ ଭାଙ୍ଗି ବାଡ଼ ଭାଙ୍ଗି ଖସିଗଲି, ଖାଇବା ଠେଲିଦେଲି, ଏସବୁ କାମ କୋଉ ଦମ୍ଭରେ କଲି? ଯେଉଁ ପ୍ରଦେଶରେ ମୁଁ ଥିଲି ସେଠି କାହିଁ କରିପାରିଲିନି? ଓଡ଼ିଶା ଫେରିଛି, ଓଡ଼ିଆ ମଣିଷଟିଏ ମୋ କ୍ୱାରେଣ୍ଟାଇନ୍ ଭିତରେ ମୋ କଥା ବୁଝିବାକୁ ଠିଆ ହେଇଛି, ଏଇଥିପାଇଁ ତ। ଏପରି ପରିସ୍ଥିତିରେ ସରକାର କିପରି ଭାବରେ ମୁକାବିଲା କରିବେ ତାହା ଜାଣିବା ପାଇଁ ସରକାରଙ୍କ ଚିନ୍ତାଧାରା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରିଦିଏ। ସରକାର କିଭଳି ଭାବରେ ତାଙ୍କର ଚିନ୍ତାକୁ ଆଗ ମନ ଭିତରେ ତାକୁ ରଖନ୍ତି। ଯେକୌଣସି ବିପତ୍ତିଜନକ ପରିସ୍ଥିତିରେ ସରକାର ଗୋଟିଏ ଚିନ୍ତାରେ ଚାଲନ୍ତି, ମାତ୍ର ଗୋଟିଏ ଚିନ୍ତାରେ ଚାଲନ୍ତି, ସର୍ବାଧିକ ଲୋକଙ୍କର ସ୍ୱାର୍ଥ କେଉଁଥିରେ। ଯଦି 5 ଲକ୍ଷ ବ୍ୟକ୍ତିଙ୍କ ମଧ୍ୟରେ 10% ବ୍ୟକ୍ତି ଦାୟିତ୍ୱହୀନ ହେବେ, ଏମାନଙ୍କ ପାଇଁ ବାକି 4.5 କୋଟିରୁ ଯେତିକି ଲୋକ ରହିଲେ ସେମାନଙ୍କୁ ଯଦି ବିପନ୍ନ ପରିସ୍ଥିତିକୁ ଆମେ ଠେଲିଦେବା, ସେଥିପାଇଁ ପ୍ରଶାସନ ହାତରେ ଯାହା ଯାହା କ୍ଷମତା ଅଛି ସବୁ କ୍ଷମତାକୁ ଠୁଳ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାକି ରହିଲା ଖସିଯିବା କଥା, ଲୁଚିଯିବା କଥା। କ୍ୱାରେଣ୍ଟାଇନ୍ ଭାଙ୍ଗିଦେଲି, ବାଡ଼ ଭାଙ୍ଗିଦେଲି, ଲୁଚିଗଲି। ଅନ୍ୟ ରାଜ୍ୟରେ ବଡ଼ ସହରରେ ହଜିଯିବା ଅପେକ୍ଷାକୃତ ଭାବରେ ସହଜ। ଓଡ଼ିଶା ଭିତରେ ଜଣେ ଯଦି ବିଶୃଙ୍ଖଳିତ ବ୍ୟକ୍ତି ବାହାରିବ, ତାକୁ ଖୋଜି ପାଇବାକୁ ପ୍ରଶାସନକୁ ମାତ୍ର କେଇଟା ଘଣ୍ଟା ଲାଗିପାରେ। ତେଣୁ ଖସିଯିବାର, ହଜିଯିବାର, ଅନ୍ଧାରରେ ଚାଲିଯିବାର ବାଟ ନାହିଁ। ଆଉ ପ୍ରଶାସନର ଧୈର୍ଯ୍ୟ ସାଙ୍ଗରେ ଆମର ପରୀକ୍ଷା କରିବା କଥା ନୁହଁ, ପ୍ରଶାସନର ଧୈର୍ଯ୍ୟକୁ ପରୀକ୍ଷା କରିବା କଥା ନୁହଁ। ପ୍ରଶାସନ ସାଙ୍ଗରେ ସହଯୋଗ କରି ତ୍ୟାଗର ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ ଶବ୍ଦ ବ୍ୟବହାର କରିଛନ୍ତି, ତ୍ୟାଗର ସହିତ 14 ଦିନ ରହିଲେ ଆପଣଙ୍କ ଘରେ ଗାଁରେ ଥିବା ବୟସ୍କ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ବିପନ୍ନ ହେବାକୁ ପଡ଼ିବ ନାହିଁ। କଷ୍ଟ ନିଶ୍ଚୟ ହେବ, ତ୍ୟାଗ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ। ତ୍ୟାଗ ସ୍ୱୀକାର ସମସ୍ତେ କରୁଛନ୍ତି, ଆଗ ଦିନମାନଙ୍କରେ କରିବେ ମଧ୍ୟ, ମୋତେ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ ରହିଲା, ଯେଉଁମାନେ ଫେରୁଛନ୍ତି ଶୃଙ୍ଖଳିତ ଭାବରେ ଫେରନ୍ତୁ, ଶୃଙ୍ଖଳିତ ଭାବରେ ରହନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। 2 ଦିନ ତଳେ ଶନିବାର ଦିନ ଆପଣମାନଙ୍କ ସାଙ୍ଗେ ଦେଖା ହେଇଥିଲା। ଶନିବାର ଏହି ସମୟରେ 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ସୋମବାର 212ଟି ଦେଶ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। ଶନିବାର ଦିନ ଆପଣମାନଙ୍କ ସାମ୍ନାରେ ଯେତେବେଳେ ମୁଁ ଆସିଥିଲି, ସେତେବେଳେ 34,15,237 ଜଣ ସଂକ୍ରମିତ ହୋଇଥିବା ବେଳେ ଆଜି 1,66,633 ଜଣ ଅଧିକ ସଂକ୍ରମିତ ହୋଇଛନ୍ତି, ଯାହାଦ୍ୱାରା 35,81,870କୁ ସଂଖ୍ୟା ପହଞ୍ଚିଛି। ଏବଂ 2 ଦିନ ତଳେ ମୃତକଙ୍କର ସଂଖ୍ୟା ଥିଲା 2,39,823, ଆଜି ସାରା ବିଶ୍ୱରେ ମୃତକଙ୍କର ସଂଖ୍ୟା 2,48,555ରେ ପହଞ୍ଚିଛି। 8,732 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଶନିବାର ଅପେକ୍ଷା। ବର୍ତ୍ତମାନ ନଜର ରଖିବା ଭାରତବର୍ଷର ସଂଖ୍ୟାଗୁଡ଼ିକ ଉପରେ। ଏଇ ଚାର୍ଟରେ ଦେଖନ୍ତୁ ଆପଣ, ଭାରତବର୍ଷରେ ଆଜି 4 ତାରିଖ ସକାଳ ସୁଦ୍ଧା 11,07,233 ଜଣଙ୍କର ସାମ୍ପଲ ଟେଷ୍ଟ ହୋଇଛି ଏବଂ 42,533 ଜଣ ପଜିଟିଭ ବାହାରିଛନ୍ତି। ଏହି ସଂଖ୍ୟାଟି ଥିଲା ଶନିବାର ଦିନ 37,336। ଶନିବାର 37,336 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ସକାଳ ସୁଦ୍ଧା 42,533 ହୋଇଛି ଏବଂ ଡିସଚାର୍ଜ ହୋଇଛନ୍ତି 11,706 ଜଣ। ମୃତକଙ୍କର ସଂଖ୍ୟା ହେଲା ସର୍ବଭାରତୀୟ ସ୍ତରରେ 1373 ଜଣଙ୍କର, ଯେଉଁ ସଂଖ୍ୟା ଥିଲା 2 ଦିନ ତଳେ 1218। 1218 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳ ସୁଦ୍ଧା ସେ ସଂଖ୍ୟା ଉଠିଛି 1373ରେ। ବର୍ତ୍ତମାନ ଟିକେ ଓଡ଼ିଶା ଉପରେ ନଜର ଦେବା। ଓଡ଼ିଶାରେ ଏଇ ଚାର୍ଟଟି ଦେଖନ୍ତୁ। ଗତକାଲି ମଧ୍ୟରାତ୍ରି ସୁଦ୍ଧା 41,128ଟି ନମୁନା ଟେଷ୍ଟ ହୋଇଥିଲା। ପଜିଟିଭ ବ୍ୟକ୍ତିମାନଙ୍କର ସଂଖ୍ୟା 163କୁ ପହଞ୍ଚିଛି। ଶନିବାର ଦିନ ଏହି ସଂଖ୍ୟାଟି ଥିଲା 156। ଏଇ ଯେଉଁ 163 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଏଟାକୁ ସର୍ବଭାରତୀୟ ସଂଖ୍ୟା ସାଙ୍ଗରେ ଟିକେ ତୁଳନାତ୍ମକ ଭାବରେ ଦେଖିବା। ସର୍ବଭାରତୀୟ ସ୍ତରରେ ପଜିଟିଭ ସଂଖ୍ୟା ରହିଛି 42,533, ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ରହିଛି 163। ଏବଂ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି ଆଜି ପର୍ଯ୍ୟନ୍ତ 60 ଜଣ। ଶନିବାର ସୁଦ୍ଧା ସେ ସଂଖ୍ୟାଟି ଥିଲା 55। ସଂକ୍ରମିତଙ୍କର ସଂଖ୍ୟା, ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ଆଜି ହୋଇଛି 102, ଗତକାଲି ଥିଲା 100। ବର୍ତ୍ତମାନ ଦେଖିବା ଜିଲ୍ଲାୱାରୀ ସଂଖ୍ୟା। ଏଇ ଚାର୍ଟଟି ଦେଖନ୍ତୁ, ଯାଜପୁର ପ୍ରଥମ ଥର ପାଇଁ ନମ୍ବର 1 ଡିଷ୍ଟ୍ରିକ୍ଟକୁ ପହଞ୍ଚି ଯାଇଛି। 48ଟି ପଜିଟିଭ କେସ୍ ଏବଂ 47 ଜଣ ଆକ୍ଟିଭ କେସ୍ ଅଛନ୍ତି, ଜଣେ ରିକଭର ହେଇକି ଫେରି ଆସିଛନ୍ତି। ଯାଜପୁର ପରେ ରହିଛି ଖୋର୍ଦ୍ଧା, ତାପରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼ 48, 47, 21, 19 ଆଉ 11ରେ। ତାପରେ 6ଟି ଜିଲ୍ଲା ରହିଛନ୍ତି 2 ଜଣ ଲେଖେ ସଂକ୍ରମିତ। ସବୁଠୁ ନୂଆ ଜିଲ୍ଲା ହେଉଛି ୟା ଭିତରେ ଗଞ୍ଜାମ, 7 ନମ୍ବରରେ ଦେଖନ୍ତୁ ଗଞ୍ଜାମ। ଏଇ 2 ଜଣ ଯେଉଁମାନେ ସଂକ୍ରମିତ ହୋଇକି ଆସିଛନ୍ତି ସେମାନେ ସୁରତ ଫେରନ୍ତା। ଏବଂ ତାପରେ ଦେଖିବେ ତଳର 5ଟି ଜିଲ୍ଲା କୋରାପୁଟ, ଦେଓଗଡ଼, ଢେଙ୍କାନାଳ, କଟକ, ପୁରୀ। ଏଇ 5ଟି ଜିଲ୍ଲାରେ ଜଣେ ଲେଖେ ସଂକ୍ରମିତ ବ୍ୟକ୍ତି ରହିଥିଲେ, ଯାହା ଭିତରୁ ଢେଙ୍କାନାଳ, କଟକ, ପୁରୀରେ ବର୍ତ୍ତମାନ ସଂକ୍ରମଣ ନାହିଁ। ଶେଷ କରିବା ଆଗରୁ ବନ୍ଧୁଗଣ, 4ଟି ଜିନିଷ ଆପଣମାନଙ୍କୁ କହିବି। ପ୍ରଥମ ଜିନିଷଟି ହେଲା, କରୋନାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରଭାବ ବହୁତ ଦିନ ଧରି ରହିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଦ୍ୱିତୀୟ ଜିନିଷଟି ହେଲା, କରୋନାକୁ ଶୃଙ୍ଖଳ ପିନ୍ଧେଇବା ପାଇଁ ଆଗ ନିଜର ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ପୁଣି ଥରେ କହୁଛି, ଶୁଣି ରଖନ୍ତୁ, କରୋନାକୁ ଶୃଙ୍ଖଳ ପିନ୍ଧେଇବା ଆଗରୁ ପ୍ରଥମେ ନିଜର ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ତୃତୀୟ ଜିନିଷଟି ହେଲା, ଯେଉଁମାନେ ବିଶୃଙ୍ଖଳ ସେମାନେ ସରକାରଙ୍କ ସାଙ୍ଗେ ଖେଳୁନାହାନ୍ତି, ନିଜ ରକ୍ତ ସମ୍ପର୍କୀୟଙ୍କ ଜୀବନ ନେଇ ଖେଳୁଛନ୍ତି। ଶେଷ କଥା କହିବି, 90% ବ୍ୟକ୍ତି ରାଜ୍ୟର ତାଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ସରକାରଙ୍କ ତରଫରୁ ଏବଂ ଆମ ସମସ୍ତଙ୍କୁ ସମଷ୍ଟିଗତ ଭାବରେ 10% ଯେଉଁମାନେ ବିଶୃଙ୍ଖଳ ହେଉଛନ୍ତି ସେମାନଙ୍କୁ ପ୍ରଭାବିତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଆଜି ଆପଣମାନଙ୍କୁ ବିବରଣୀ ଦେବାର 50ତମ ଦିନ ହେଇଗଲା ପ୍ରଥମ ଦିନରୁ। ସୁସ୍ଥ ରହିବେ, ନିରାପଦ ରହିବେ। ଆସନ୍ତାକାଲି 4:30 ବେଳେ ପୁଣି ଦେଖାହେବା। ଧନ୍ୟବାଦ, ନମସ୍କାର।